ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ମେ ମାସ 27 ତାରିଖ, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପରବର୍ତ୍ତୀ ଖବର, ପ୍ରତିବର୍ଷ ଚାଷୀଙ୍କୁ ମିଳିବ 42,000 ଟଙ୍କାର ସହାୟତା। ଏହି ଦୁଇ ଯୋଜନା ମାଧ୍ୟମରେ ମିଳିବ ଫାଇଦା। ଜାଣନ୍ତୁ କିଭଳି କରିବେ ଆବେଦନ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଏବଂ ପିଏମ୍ କିଷାନ ଯୋଜନା କାର୍ଯ୍ୟ କରୁଛି। ପିଏମ୍ କିଷାନ ମାନଧନ ଯୋଜନା ଆଧାରରେ ବୟସ୍କ ଚାଷୀଙ୍କୁ ବାର୍ଷିକ 36,000 ଟଙ୍କା ଲେଖାଏଁ ପେନ୍ସନ୍ ଆକାରରେ ଦିଆଯାଉଛି। ଦ୍ୱିତୀୟ ଯୋଜନା ପିଏମ୍ କିଷାନ ଯୋଜନା ଆଧାରରେ ଚାଷୀଙ୍କୁ ପ୍ରତିବର୍ଷ 6,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହି ହିସାବରେ ଦୁଇଟି ଯାକ ଯୋଜନା ମିଶି ଚାଷୀଙ୍କୁ ମୋଟ 42,000 ଟଙ୍କା ଦିଆଯାଉଛି। ପ୍ରଧାନମନ୍ତ୍ରୀ ମାନଧନ ଯୋଜନା କ'ଣ? ଏହି ଯୋଜନା ମୁଖ୍ୟତଃ ଏକ ପେନ୍ସନ୍ ସ୍କିମ୍, ଯାହାର ଫାଇଦା 60 ବର୍ଷରୁ ଅଧିକ ବୟସ୍କ ଚାଷୀଙ୍କୁ ମିଳିଥାଏ। 18 ବର୍ଷରୁ 40 ବର୍ଷ ବୟସ୍କ ଚାଷୀ ଏହି ଯୋଜନାର ଲାଭ ଉଠାଇ ପାରିବେ। ଯଦି ଆପଣଙ୍କ ବୟସ 18 ବର୍ଷରୁ 40 ବର୍ଷ ମଧ୍ୟରେ, ତେବେ ଏହି ଯୋଜନା ମାଧ୍ୟମରେ ଆପଣ ମାସିକ 55 ଟଙ୍କା ଜମା କରି 60 ବର୍ଷ ପରେ ମାସିକ 3000 ଟଙ୍କା ଲେଖାଏଁ ପେନ୍ସନ୍ ଆକାରରେ ପାଇପାରିବେ। ସେହିଭଳି ଯଦି ଆପଣଙ୍କ ବୟସ 40 ବର୍ଷ, ତେବେ ମାସିକ 200 ଟଙ୍କା ଲେଖାଏଁ ଜମା କରି 60 ବର୍ଷ ପରେ ମାସିକ 3000 ଟଙ୍କା ଲେଖାଏଁ ପେନ୍ସନ୍ ପାଇପାରିବେ। ଏପରି ଭାବେ ବାର୍ଷିକ 36,000 ଟଙ୍କାର ପେନ୍ସନ୍ କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ଆଧାରରେ ଚାଷୀଙ୍କୁ ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ମିଳିଥାଏ। ପ୍ରତି 4 ମାସରେ ଥରେ ଲେଖାଏଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 2000 ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଥାଏ। ବର୍ତ୍ତମାନ ସୁଦ୍ଧା 10ଟି କିସ୍ତି ସରକାର ପଠାଇ ସାରିଛନ୍ତି। ମେ 31 ସୁଦ୍ଧା 11ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଯିବା ନେଇ ଆଶା କରାଯାଉଛି। ପିଏମ୍। ପରବର୍ତ୍ତୀ ଖବର, ବିଜ୍ଞାନ ଶିକ୍ଷାର ପ୍ରସାର କରିବ ମୋ ସ୍କୁଲ। ଗଣିତ, ବିଜ୍ଞାନ, କମ୍ପ୍ୟୁଟର ବିଜ୍ଞାନରେ ସରକାରୀ ସ୍କୁଲର ପିଲାଙ୍କୁ ଅଧିକ ଦକ୍ଷ କରିବାକୁ ମୋ ସ୍କୁଲ ଅଭିଯାନ ପୁରାତନ ଛାତ୍ର ଓ ବିଭିନ୍ନ ସଂଗଠନ ମାଧ୍ୟମରେ ଏକାଧିକ କାର୍ଯ୍ୟକ୍ରମ ହାତକୁ ନେଇଛି। ଶିକ୍ଷକଙ୍କ ଦକ୍ଷତା ବିକାଶ ଲାଗି ଦ୍ୱିତୀୟ ପର୍ଯ୍ୟାୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆସନ୍ତା ଜୁନ୍ 3 ସପ୍ତାହରୁ ଆରମ୍ଭ କରିବାକୁ ମୋ ସ୍କୁଲ ଅଭିଯାନର 34ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ବୁଧବାର ଅନୁଷ୍ଠିତ ଏହି ଭର୍ଚୁଆଲ ବୈଠକରେ ଅଧ୍ୟକ୍ଷତା କରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ ପ୍ରତିଷ୍ଠିତ ତଥା ସଫଳ ବ୍ୟକ୍ତି ବିଶେଷଙ୍କୁ ନେଇ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଟକ୍ ସେସନର ଆୟୋଜନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ବୈଠକରେ ଓଡ଼ିଶାର 26ଟି ଜିଲ୍ଲାର ମୋଟ 21 କୋଟି 90 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ମିଳିଛି। 2000ରୁ ଉର୍ଦ୍ଧ୍ୱ ଉଚ୍ଚ ବିଦ୍ୟାଳୟକୁ ତିନି ପର୍ଯ୍ୟାୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବାକୁ ବୈଠକରେ ଆଲୋଚନା ହୋଇଥିଲା। ଅନ୍ୟପକ୍ଷରେ ଓଡ଼ିଶା ଓ ରାଜ୍ୟ ବାହାରେ ଥିବା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମୋ ସ୍କୁଲ ଅଭିଯାନରେ ଇଣ୍ଟର୍ନସିପ୍ କରିବାର ସୁଯୋଗ ପାଇପାରିବେ। Rural management, rural development, education, public policy ଏବଂ ସୋସିଆଲ ୱାର୍କ ଛାତ୍ରଛାତ୍ରୀମାନେ ଷ୍ଟୁଡେଣ୍ଟ ଇଣ୍ଟର୍ନସିପ୍ ପ୍ରୋଗ୍ରାମ ମାଧ୍ୟମରେ ଏହି ସୁବିଧା ପାଇପାରିବେ ବୋଲି କାର୍ଯ୍ୟନିର୍ବାହୀ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୈଠକରେ ମୋ ସ୍କୁଲ ସଦସ୍ୟ ସଚିବ ତଥା ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ଶାହାଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ହ୍ରାସ ହେବ ଷ୍ଟିଲ୍ ସିମେଣ୍ଟ ଦର। କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଉପରେ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ କମ୍ କରିଛନ୍ତି। ଏହି ହ୍ରାସ ପରେ ପେଟ୍ରୋଲ ଲିଟର ପ୍ରତି 9.5 ଟଙ୍କା ଶସ୍ତା ହୋଇଥିବା ବେଳେ ଡିଜେଲ 7 ଟଙ୍କା କମ୍ ହୋଇଛି। ପେଟ୍ରୋଲ ଏବଂ ଡିଜେଲ ବ୍ୟତୀତ ସରକାର ସିମେଣ୍ଟ, ଷ୍ଟିଲ୍ ଏବଂ ଲୁହା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ସରକାର ମୂଲ୍ୟ ଉପରେ ନିୟନ୍ତ୍ରଣ ପାଇଁ ଲୁହା, ଷ୍ଟିଲ୍ ଏବଂ ଏହାର କଞ୍ଚାମାଲ ଉପରେ ସୀମା ଶୁଳ୍କରେ ପରିବର୍ତ୍ତନ କରିବେ। ଇସ୍ପାତର କିଛି ମାଲ ଉପରେ ଆମଦାନୀ ଶୁଳ୍କ କମ୍ କରାଯିବ। କିଛି ଇସ୍ପାତ ଉତ୍ପାଦ ଉପରେ ରପ୍ତାନୀ ଶୁଳ୍କ ଲାଗୁ କରାଯିବ। ସରକାର ପ୍ଲାଷ୍ଟିକ୍ ଉତ୍ପାଦନ ପାଇଁ ଅଶୋଧିତ ସାମଗ୍ରୀ ଏବଂ ସୀମା ଶୁଳ୍କ କମ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ପିଏମ୍ ଆବାସ ଯୋଜନାରେ ଏବେ ମିଳିବ 3 ଗୁଣା ଅଧିକ ରାଶି। ଜାଣନ୍ତୁ ସରକାରଙ୍କର ନୂଆ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କ ଆସିଛି ବଡ଼ ଖବର। ଏବେ ଏହି ଖାସ୍ ଯୋଜନା ଅଧୀନରେ ଘର ନିର୍ମାଣ ପାଇଁ 4 ଲକ୍ଷ ଟଙ୍କା ଦେବାର ପ୍ରସ୍ତାବ ଦିଆଯାଇଛି, ଯାହାକି ପୂର୍ବରୁ ଦିଆଯାଉଥିବା ରାଶିର 3 ଗୁଣା ଅଧିକ। ଏବେ ଗୃହ ନିର୍ମାଣର ମୂଲ୍ୟ ବୃଦ୍ଧି ପାଇଛି ବୋଲି କମିଟି କହିଛି। ଯଦି ଏହି ପ୍ରସ୍ତାବକୁ ଅନୁମୋଦନ କରାଯାଏ, ତେବେ ପିଏମ୍ ଆବାସ ଯୋଜନା ଅଧୀନରେ ଲୋକମାନେ ପୂର୍ବ ଅପେକ୍ଷା 3 ଗୁଣା ଅଧିକ ଟଙ୍କା ପାଇବେ। ତେବେ ଆସନ୍ତୁ ଜାଣିବା ଏହି ପ୍ରସ୍ତାବରେ କ'ଣ ରହିଛି। ତେବେ ପୂର୍ବରୁ ଝାଡ଼ଖଣ୍ଡ ବିଧାନସଭାର ଏଷ୍ଟିମେଟ୍ସ କମିଟି ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ନିର୍ମାଣ ପାଇଁ 4 ଲକ୍ଷ ଟଙ୍କା ଦେବାକୁ ସୁପାରିଶ କରିଥିଲା। ପରବର୍ତ୍ତୀ ଖବର, ଇପିଏଫ୍ଓ ପେନ୍ସନଭୋଗୀଙ୍କ ପାଇଁ ବଡ଼ ଘୋଷଣା। କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ଓ ପେନ୍ସନଭୋଗୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି।
କର୍ମଚାରୀ ପେନ୍ସନ୍ ଯୋଜନା 95 ଅନୁଯାୟୀ ଏଣିକି ଜଣେ ପେନ୍ସନଭୋଗୀ ବର୍ଷର ଯେକୌଣସି ସମୟରେ ନିଜର ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ। ପ୍ରମାଣପତ୍ର ଦାଖଲ ଦିନଠାରୁ ଏହା ଏକ ବର୍ଷ ପାଇଁ ବୈଧ ରହିବ। ଏ ସମ୍ପର୍କରେ ଇପିଏଫ୍ଓ ଟ୍ୱିଟ୍ କରି ଜଣାଇଛି, ଜୀବନ ପ୍ରମାଣପତ୍ର ପେନ୍ସନଭୋଗୀଙ୍କ ନିମନ୍ତେ ଏକ ଜରୁରୀ କାଗଜପତ୍ର, ଯାହା ପେନ୍ସନଭୋଗୀ ଜୀବିତ ଥିବା ପ୍ରମାଣିତ କରିଥାଏ। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟାରେ ବର୍ଷା ଆଶଙ୍କା, 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସହ ଘଡ଼ଘଡ଼ି ବର୍ଷା ସମ୍ଭାବନା ରହିଛି। 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲେ ଆଞ୍ଚଳିକ ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ ଓ ଅନୁଗୁଳ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସେହିପରି 24 ଘଣ୍ଟା ପରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, କେନ୍ଦୁଝର, ମୟୂରଭଞ୍ଜର ଓ ବାଲେଶ୍ୱର ଜିଲ୍ଲାରୁ ଗୋଟେ ଦୁଇଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା ସହ ଘଡ଼ଘଡ଼ି ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିଭଳି ଆଗାମୀ 5 ଦିନ ଯାଏଁ ଉପକୂଳ ଓଡ଼ିଶାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ସେହିଭଳି ଆଗାମୀ 3 ଦିନ ଯାଏଁ ସର୍ବାଧିକ ତାପମାତ୍ରା ବଢ଼ିପାରେ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ଆକଳନ କରାଯାଇଛି। 3 ଦିନ ପରେ ବିଶେଷ ପରିବର୍ତ୍ତନ ଦେଖାଦେବନି। ଭୁବନେଶ୍ୱର ପାଗ ମେଘାଚ୍ଛନ୍ନ ରହିବ। ସନ୍ଧ୍ୟା ଓ ରାତ୍ରି ସମୟରେ ବଜ୍ରପାତ ସହ କାଳବୈଶାଖୀ ସମ୍ଭାବନା ରହିଛି। ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 36 ଡିଗ୍ରୀ ଭିତରେ ରହିବ। ପରବର୍ତ୍ତୀ ଖବର, ଲାପଟପ୍ ଅର୍ଥ ନେଉନାହାନ୍ତି ମେଧାବୀ। 359 ଛାତ୍ରଛାତ୍ରୀଙ୍କ ତାଲିକା ଜାରି। ରେଭେନ୍ସାରୁ ସର୍ବାଧିକ 29, ବିଜେବିରୁ 28 କଲେଜ ଅଧ୍ୟକ୍ଷଙ୍କ ସହଯୋଗ ଲୋଡ଼ିଲେ ସରକାର। ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ଯୁକ୍ତ ଦୁଇ ପରୀକ୍ଷାରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ଦିଆଯାଉଛି। 2013ରୁ ଆରମ୍ଭ ହୋଇଥିବା ଏହି ଯୋଜନା ମାଧ୍ୟମରେ 2019 ପର୍ଯ୍ୟନ୍ତ ମେଧାବୀଙ୍କୁ ଲାପଟପ୍ ଦିଆଯାଇଥିଲା। ପୂର୍ବରୁ ଲାପଟପ୍ ନେଉନଥିବା ବେଳେ ଏବେ ମେଧାବୀ ଛାତ୍ରଛାତ୍ରୀ ଏ ବାବଦ ଅର୍ଥ କାହିଁକି ଗ୍ରହଣ କରୁନାହାନ୍ତି, ସେ ନେଇ ତନାଘନା ଆରମ୍ଭ ହୋଇଛି। ବିଭାଗୀୟ ସ୍ୱତନ୍ତ୍ର ସଚିବ ରାଜଶ୍ରୀ ମହାନ୍ତି କହିଛନ୍ତି ଯେ ମାର୍ଚ୍ଚ 29ରେ ଉଚ୍ଚଶିକ୍ଷା ବିଭାଗ ୱେବସାଇଟ୍ www.dhe.odisha.government.inରେ ତାଲିକା ପ୍ରକାଶ ପାଇଛି। ପାଞ୍ଚ ଥର ବିଜ୍ଞାପନ ପ୍ରକାଶ ସହ ସମୟ ଅବଧିକୁ ବାରମ୍ବାର ବୃଦ୍ଧି କରାଯାଉଛି। ତାପରେ ବି ପିଲା ଆଗ୍ରହ ଦେଖାଉନାହାନ୍ତି। ହୁଏତ ସେମାନେ ଏ ବିଷୟରେ ଅବଗତ ନୁହନ୍ତି। ତେଣୁ କଲେଜ ଅଧ୍ୟକ୍ଷମାନେ ଏ ଦିଗରେ ପଦକ୍ଷେପ ନେବା ସହ ମେଧାବୀ ଛାତ୍ରଛାତ୍ରୀଙ୍କୁ ଏ ବାବଦରେ ଅବଗତ କରାନ୍ତୁ। ମେ 31 ସୁଦ୍ଧା ପିଲାମାନେ ରାଜ୍ୟ ସ୍କଲାରସିପ୍ ପୋର୍ଟାଲରେ ଯେପରି ଆବେଦନ କରିବେ, ସେ ଦିଗରେ ପଦକ୍ଷେପ ନେବାକୁ 38 କଲେଜ ଅଧ୍ୟକ୍ଷଙ୍କୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।